ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଓପନର ଡେଭିଡ୍ ୱାର୍ଣ୍ଣର ନୂଆବର୍ଷ ଅବସରରେ ପ୍ରଶଂସକଙ୍କୁ ଦୁଃଖିତ କରିଛନ୍ତି। ଟେଷ୍ଟ ପରେ ସେ ଏକଦିବସୀୟରୁ ଅବସର ଘୋଷଣା କରିଛନ୍ତି। ତେବେ 2025 ମସିହାରେ ଆୟୋଜିତ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିରେ ସେ ଖେଳିବେ ବୋଲି କହିଛନ୍ତି। ପୂର୍ବରୁ ୱାର୍ଣ୍ଣର ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିସାରିଛନ୍ତି। ଜାନୁଆରୀ 3ରୁ ସିଡନୀରେ ଅନୁଷ୍ଠିତ ହେବାକୁ ଥିବା ପାକିସ୍ତାନ ବିପକ୍ଷ ଟେଷ୍ଟ ମ୍ୟାଚ୍ ଖେଳିବା ପରେ ସେ ଏହି ଫର୍ମାଟରୁ ବିଦାୟ ନେବେ। ବର୍ତ୍ତମାନ ସେ କହିଛନ୍ତି, ଟେଷ୍ଟ ସହିତ ସେ ସେହିଦିନ ଏକଦିବସୀୟରୁ ଅବସର ନେବେ। ୱାର୍ଣ୍ଣର କହିଛନ୍ତି, 2023 ବିଶ୍ୱକପ୍ ଜିତିବା ଏକ ବଡ଼ ସଫଳତା ଏବଂ ଏହା ସେ ପୂର୍ବରୁ ଭାବିଥିଲେ। ସୋମବାର ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ସେ ଗଣମାଧ୍ୟମକୁ କହିଛନ୍ତି, ମୁଁ ନିଶ୍ଚିତ ଭାବେ ଏକଦିବସୀୟ କ୍ରିକେଟରୁ ଅବସର ନେଉଛି। ୱାର୍ଣ୍ଣର କହିଛନ୍ତି ଯେ ବିଶ୍ୱର ଅନ୍ୟ ଲିଗ୍ରେ ଖେଳିବାକୁ ଚାହୁଁଛନ୍ତି। ତାଙ୍କର ଅବସର ଦେଶର ଏକଦିବସୀୟ ଦଳକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଏହି ଅଷ୍ଟ୍ରେଲୀୟ ଓପନର ଏହା ମଧ୍ୟ କହିଛନ୍ତି ଯେ ସେ 2 ବର୍ଷ ପର୍ଯ୍ୟନ୍ତ ଯଦି ଭଲ ଖେଳ ଜାରି ରଖନ୍ତି ଏବଂ ଦଳ ତାଙ୍କୁ ଆବଶ୍ୟକ କରେ, ତେବେ ସେ ଚାମ୍ପିୟନ୍ସ ଟ୍ରଫିରେ ଖେଳିବା ପାଇଁ ଉପଲବ୍ଧ ହେବେ। ୱାର୍ଣ୍ଣର ମଧ୍ୟ ଦୁଇଥର ବିଶ୍ୱକପ୍ ବିଜେତା। ତାଙ୍କ ଦଳ 2015ରେ ଘରୋଇ ପଡ଼ିଆରେ ଏବଂ ପୁନର୍ବାର 2023ରେ ଭାରତରେ ଟାଇଟଲ୍ ଜିତିଥିଲା। ସେ 2015 ବିଶ୍ୱକପ୍ରେ ଆଠଟି ଇନିଂସରୁ 345 ରନ୍ ସଂଗ୍ରହ କରିଥିଲେ। ସେହିପରି 2023 ବିଶ୍ୱକପ୍ରେ 11ଟି ମ୍ୟାଚ୍ରୁ 535 ରନ୍ କରିଥିଲେ। ସେ ଟୁର୍ଣ୍ଣାମେଣ୍ଟରେ କଙ୍ଗାରୁ ଦଳ ପାଇଁ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। 2023 ବିଶ୍ୱକପ୍ରେ ଦୁଇଟି ଶତକ ଏବଂ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ David Warner. Bureau report, Mobile News 24x7.